ଜୟ ଜଗନ୍ନାଥ। ଆମେ ଏଇନା ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କୁମାର ଆପଣଙ୍କୁ ନେଇ ଆସୁଛି। ଆଜି ଯାଉଛୁ ଆମେ, ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା ଯେ ଯିବାକୁ ମକର ସଂକ୍ରାନ୍ତି ଉପଲକ୍ଷେ ଯାଇକି ଗୋଟା ଯିବାକୁ କପିଳାସ। ଘରଠୁ କିଛି ଦୂର ପଳେଇ ଆଇଲୁ ହିଁ, ପାଖାପାଖି 10 କିଲୋମିଟର ଭଳିଆ ପଳେଇ ଆଇଛୁ। ଦେଖିପାରୁଥିବେ, ଏଠି ଗୋଟେ ହେଉଛି ବଟିମୁଣ୍ଡା ବ୍ରିଜ୍। ଦେଖିପାରୁଥିବେ, ଗାଡ଼ି ଯାଉଛି। ଆମେ ଏଠି ବଇଥିଲୁ, ପୁରା ଖେଦୁଛି ଆମକୁ ବୁଢ଼ା ମାଙ୍କଟା ପରେ ଡରେ ନା। ଏ ଆଉ ଗୋଟା ଦେଖିପାରୁଥିବେ, ଆଉ ଗୋଟା ହେଲା ଏ ବୁଢ଼ା, ଦୁଇଟାଙ୍କ ବୁଢ଼ାରେ। ମାନେ ଏଇନା ଦେଖିପାରୁଛୁ, ଆମର ଏଇ ଚାରି ଜଣ, ଆମେ ଏଇ ଟ୍ରିପ୍ରେ ଚାରି ଜଣ ଆଇଛୁ। ଏଇ ଚାରି ଜଣଙ୍କୁ ନେଇକି ଯାଉଛୁ। ଏଇନା ଆମେ ଯାଉଛୁ କପିଳାସ। କପିଳାସ ସାତକୋଶିଆ ଜଙ୍ଗଲରେ ପଡ଼ିଛୁ ଏଇନା। ସାତକୋଶିଆ ଜଷ୍ଟ ଏଣ୍ଟ୍ରି କରିଛୁ, 3-4 କିଲୋମିଟର ଖଣ୍ଡେ ଏଣ୍ଟ୍ରି କରିଛୁ ଆଉ। ହାଇ ଗାଇସ୍, ଆଉ କେମିତି କ'ଣ ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ନା ଜବରଦସ୍ତ? ହଉ, ଆସିଲା ଦେଖିବା ଆଉ କ'ଣ କରିବା ନୌକା।
ବବାଲ ବବାଲ।
ପୁରା ସିନ୍ ମାନେ ଖତରନାକ ସିନ୍ ପୁରା ଏଠି। ରୋଡ ମାନେ ମୋ ମନ ଦିଲଖୁସ। ଆଗେ ଆଇଥିଲି ଯେତେବେଳେ ମାନେ ଏତେ ରୋଡ କ୍ଲିୟର ହେଇନଥିଲା, କିନ୍ତୁ ଏବେ ପୁରା ରୋଡ ପୁରା ସାଇଜ ହେଇଯାଇଛି, ପୁରା ଚଇନ ଚିକଣ। ବୋଲବମ୍ ଏଇପଟେ ଯାଆନ୍ତି। ହଁ, ଦେଖିପାରୁଛୁ ନା? ସିଧା ହେବି ନାହିଁ। ଦେଖିପାରୁଛୁ, ଏଇଟା କପିଳାସ ଗେଟ୍ ଏଇଟା। ଏପଟେ ଆମେ ରାସ୍ତା ପଟେ ଏଇପଟେ ପଳେଇବା। ଘାଟି ରାସ୍ତା ଲେଖା ହେଇଛି ଏଠି। ବାଇକ୍ରେ ଇଏ ରାଜି ହଉନାହାନ୍ତି, ଦେଖିବା କ'ଣ କରିବା, ଯିବା ନା ନାଇଁ, କ'ଣ କହୁଛୁ ଏପଟେ?
ଚଲା ଚଲା।
ସାଇଡ଼୍ରେ ଦେଖିପାରୁଥିବେ ଦୋକାନ, ଷ୍ଟେସନାରୀ ଦୋକାନ ଏମିତି ପୁରା ପଡ଼ିଛି।
ବାଇକ୍ ଗଲା।
ସ୍ତ୍ରୀ ଲୋକ ପୁରା ଡବଲ ନେଇଯାଉଛନ୍ତି, ତୁ ଯାଇପାରିବୁନି କହୁଛୁ। ଆମେ ଏଇନା ଘାଟି ରାସ୍ତାରେ ଏବେ ଯାଉଛୁ। ଯୋଉଭଳିଆ ଉଠାଣି ଦେଖିକି ପୁରା ଉଠାଣି ଉଠେଇ ଉଠେଇ ଏଇନା ଆଜି ଉପରେ ପହଞ୍ଚିଲୁ। ଆଉ ଦେଖିବା ସେପଟେ କ'ଣ ଲାଇନ୍ ଲାଗିଛି, ସେଇପଟେ ଗୋଟେ ଯିବାକୁ ବୋଧେ ପଡ଼ିବ। ସେଇପଟେ କ'ଣ ଲାଇନ୍ ଲାଗିଛି ସେପଟେ ଲୋକ। ହଁ, ଉପରେ ଏଇପଟେ ଲାଇନ୍ ଅଛି, ଏଇପଟେ ଯିବାକୁ ପଡ଼ିବ।
ଚଢ଼ିଯା।
ସେ ତମେ ଟିକେ ଏପଟ ସେପଟ ହେଲା ମାନେ ସେ ଖେଳ କରିଦେବେ ସାଙ୍ଗେ ସାଙ୍ଗେ।
ମାଙ୍କଡ଼ ମାନେ ଖାଇବା କିଛି ରଖୁନାହାନ୍ତି, ଭୋଗ କେମିତି ନେଇକି ଯିବ ଏଠୁ?
ଗୋଟା ଗୋଟା କେମିତି ଖାଉଛନ୍ତି।
ଲାଇନ୍ ପୁରା ଏଣ୍ଟ୍ରି ଲାଇନ୍ ପୁରା ଏମିତି ଆମଠୁ ଷ୍ଟାର୍ଟ ହେଇଛି ପୁରା ମନ୍ଦିର ପର୍ଯ୍ୟନ୍ତ। ଏଇଠି ଚୁଟି, ଛୁଆମାନଙ୍କ ଚୁଟି ପକଉଛନ୍ତି, ଚୁଟି ଯିଏ ପକେଇ ପାରିବେ। ମୋଟା ମୋଟା କରି ଖାଉଛି କିନ୍ତୁ। ଏ ଆ। ଘଣ୍ଟା ପରେ ମନ୍ଦିରର ଏଣ୍ଟ୍ରି ପର୍ଯ୍ୟନ୍ତ ଆଇଛୁ ଲାଇନ୍ରେ।
ଦେଢ଼ ଘଣ୍ଟା ଘଣ୍ଟେ।
ପାଖାପାଖି ଘଣ୍ଟାଏ ପରେ, କିନ୍ତୁ ଲୋକ ଟିକେ ପଶି ପଶି ଯାଉଛନ୍ତି। ଆଉ ଦେଖିବା, ମନ୍ଦିର ଭିତରେ ବି ବାଡ଼ା ଲାଗିଛି। ଦେଖିବା, ମନ୍ଦିର ଭିତରେ ଲାଇନ୍ ବି ଅଛି, ଦେଖିବା କ'ଣ ହେଉଛି। ଏଣ୍ଟ୍ରି ପରେ ଆହୁରି ଭିତରେ ବି ଲାଇନ୍। ଏମିତି ବୁଲିକି ବୁଲିକି ସେ ମନ୍ଦିର ଦେଇ ବୁଲି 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 ଏମିତି ଏଇପଟେ ଏମିତି ଦର୍ଶନ କରିବା। ପୁରା ସି ହେଇକି ଆସିବାକୁ ପଡ଼ିବ। ଦେଖିବା କେତେବେଳେ କ'ଣ ପାଳି ପଡ଼ୁଛି ଆମର ଦର୍ଶନ ପାଳି। ଲାଇନ୍ରେ ଯୋଡ଼ି ରହୁଛି। ଦେଖିପାରୁଥିବେ ମେଳା ପୁରା।
ଚାଲ ଚାଲ ଚାଲ, ଫାଙ୍କା ହେଲା, ଚାଲ।
ପୁରା ବେଡ଼ା ଏମିତି। ଜାଗର ଦିନ ଦେଖିବେ ଖାଲି ଦୀପମୟ ଏଠି ଖାଲି। ଯୁଆଡ଼େ ଦେଖିବେ ଖାଲି ଦୀପ ଜଳୁଥିବ ଖାଲି। ପ୍ରଭୁ ବି ଏଇଠି ଆମର ମିଳିବେ ଦେଖ, ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି। ପଛରେ ଦେଖିବ ତ ଆମେ ଓ ସେଇଠୁ ପୁରା ଲାଷ୍ଟରୁ ଆଇଛୁ, ପୁରା ପୁରା ଲାଷ୍ଟରୁ ଏଇଠି ଆଇଛୁ ପୁରା।
ଆସିଲେ କଣ ତମ ଲାଇନ୍ ଛାଡ଼ିବ?
ଏକ ମୁକ୍ତି କୁଣ୍ଡ ଏଇଠି, ପାଣି ଝରଣା ପାଣି ବୋଧେ ଆଉଛି ଏଟା।
ଗୋଡ଼ ଧୋଇକି ଯାଆନ୍ତି ବା।
ଏ ହେଉଛି ସେଇ ଝରଣାଟି, ସେଇଥିରେ ନେଇ ପାଣି ପାଦ ଧୋଇକି ଯିବାକୁ ପଡ଼ିବ। ଏବେ ପାଦ ଧୋଇକି ମନ୍ଦିର ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ। ସମୟ ଯାଉଥିଲେ। ଧୀରେ ଧୀରେ ଦେଖୁଥିବେ ଏଣ୍ଟ୍ରି ହେଉଛି ଆମର ହେଉଛି। ଦୀର୍ଘ 2 ଘଣ୍ଟା ହେଲା ଆମର ଠିଆ ହେଇଛି। ଧୀରେ ଧୀରେ ମନ୍ଦିର ପାଖାପାଖି ହେଲୁ। ଏ ଆଙ୍ଗେଲରୁ ଦେଖିବା ଟିକେ ମନ୍ଦିର। ଏଣ୍ଟ୍ରି ଟଙ୍ଗ ଟଙ୍ଗ ବଜେଇକି ଯିବା ମନ୍ଦିର ଏଣ୍ଟ୍ରି। ଆଉ ତା କ୍ୟାମେରା ଆଲାଉ ଅଛି ନା ଜାଣିନି। ଏଇଠି ହେଲା ଏଣ୍ଟ୍ରି। ବହୁତ କଷ୍ଟରେ ମନ୍ଦିର ଦର୍ଶନ କରିବା ଆସି ଦେବସଭା। ଭାବୁଛି ଦେବସଭା ଯିବୁ ବୋଲି। ଏଠୁ 1 କିଲୋମିଟର ଦେଖାଯାଉଛି। ଅଛି ଅଛି, ସେପଟେ ଲେଖା ଅଛି, ସେପଟେ ବାଟ ଅଛି। ଦେଖିବା, ଭାବୁଛି ଯିବା ଆଉ ମନ୍ଦିର ଦେଖିବା, ଦେଖ ଦର୍ଶନ କରିବା। ଟାଇମ୍ ବି ବହୁତ ବଢ଼ିଗଲାଣି।
ଟାଇମ୍ ଲେଟ୍ ହେଇଗଲାଣି, 3:30 ହେଇଗଲାଣି।
ଦେଖିବା, ଦେବସଭା ଯଦି ଯିବା। ମନ୍ଦିର ଦେଖାଉନି, ଖାଲି ଗେଟ୍ ଏଣ୍ଟ୍ରିଟା ଦେଖାଉଛି ଏଠି। ପ୍ରାୟ କେତେ ଲୋକ ବି ଅଛନ୍ତି। ସେ ଲେଖା ଅଛି ଦେବସଭା, ଦେବସଭା ତ୍ରିଶୂଳି ସୀତା ଏନ୍ତୁଡ଼ିଶାଳ। ଦେବସଭା ଦେଖିବା କେମିତି କଣ ରାସ୍ତା ଅଛି। ଦେଖିବା ଆଗକୁ କେମିତି ଲୋକ ତ ଆଉଛନ୍ତି। ଦେଖିବା, ଶୁଣି ଯା ଖାଲି ରାସ୍ତା ମାନେ ପଦ ଚଲା, ଏଇଠୁ ପଦ ଚଲା ଆରମ୍ଭ ହବ ବୋଲି। ଦେଖିବା ନାଇଁ ଦେବସଭା। ଏଇଠୁ ହେଲା ଦେବସଭାର ସବୁଠୁ ଡେଞ୍ଜରିୟସ୍ ରାସ୍ତା ଆରମ୍ଭ। ଦେଖିବା କେମିତି କ'ଣ ଚାଲୁଛି ଆମ ଆଜିର ଜର୍ଣ୍ଣି। ଖାଇନୁ ପିଇନୁ, ସେମିତି ଆଇଛୁ। ହଠାତିଆ ପ୍ରୋଗ୍ରାମ, ହଠାତ୍ ଆଇଲୁ। ପ୍ରୋଗ୍ରାମର କିଛି ପ୍ଲାନ୍ ନଥିଲା। ଇଏ ଦେଖିପାରୁଥିବେ ନା, ପାହାଚ ରାସ୍ତା ପରେ ପଦ ରାସ୍ତା, ପାଦ ଚଲା ରାସ୍ତା। ଖାଲି ଗୋଡ଼ି ଚେର ଆଉ ଢେଲାରେ ଖାଲି ରାସ୍ତା ହେଇଛି। ଇଏ ହେଉଛି ସୀତାଙ୍କ ଏନ୍ତୁଡ଼ିଶାଳ। ଦେଖିବା। କିଛି ଦୃଶ୍ୟ। ଭିତରୁ ମୋବାଇଲ ଆଲାଉ ନାହିଁ। ଏଇଠୁ ଟିକେ ନା ହାଲକେ ମାରିଦେଇ ପଳେଇବା। ଆପଣ ଦେଖିପାରୁଥିବେ ନା, ଆମେ ପୁରା ପାହାଡ଼ର ପୁରା ଟପ୍ରେ ଅଛୁ, ପୁରା ଯେଉଁଟା କହିଲେ ମାନେ ପୁରା ଶୀର୍ଷ।
ଆହୁରି ଆମକୁ କହିଛନ୍ତି ଆହୁରି କେତେ ଗୋଟା କିଲୋମିଟର ଚାଲିଛୁ, ତା ପଛକୁ ପଛ ଚାଲିଛୁ, ଲାଇନ୍ କରି ଚାଲିଛୁ। ଦେଖିବା କୋଉଠି ଆମର ଦେବତାମାନଙ୍କ ସଭା ପଡ଼ୁଛି, ଚେୟାର ଫେୟାର ପଡ଼ିଥିବ କି ନାହିଁ ଦେଖିବା। ପାଣି ଫାଣି ବ୍ୟବସ୍ଥା ମଉସା ଅଛି ସେଠି ସଭାରେ? କିଛି ନାହିଁ, ଏଇ ପାଣି ନାହିଁ। ଦେଖିବ ତ ଇଏ କୁହୁଡ଼ି ତ ଖାଲି ଦେଖାଯାଉଛି, ଆଉ କ'ଣ ଦେଖେଇବି ତମକୁ? ପୁରା ଦେଖିବ ତ ପୁରା ଟପରେ, ପୁରା ତଳକୁ ଦେଖିଲା ପୁରା କିଛି ଦେଖା ହଉନି, ଖାଲି କୁହୁଡ଼ି, ଚାରିକଡ଼ କୁହୁଡ଼ି ହିଁ କୁହୁଡ଼ି ଖାଲି। ଶିବ ପାର୍ବତୀ, ଶିବ ପାର୍ବତୀ, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଏମାନଙ୍କୁ ନେଇ ଦେବସଭା ଏଇଠି ହୁଏ। ଆମେ ତ କେବେ ଦେଖିନୁ, ନନା ଦେଖିଥିବେ। ଦେଖିବା କ'ଣ ହେଉଛି ଆମର। ଏଇ ବହୁତ କଷ୍ଟ କରି ଆଇଥିଲୁ, ଠାକୁରଙ୍କୁ ଭେଟ ହେଲା। ଆଜି ମକର ସଂକ୍ରାନ୍ତିରେ ମକର ଚାଉଳ ଦେଲେ, ନନା ଦେଲେ। ଏଇଠି ହେଉଛି ଆମର ଏଇଟା ପୁରା ଲାଷ୍ଟ, ଏଇଟା ପୁରା ପାହାଡ଼ ଏଣ୍ଡ ନା ପୁରା। ଏଇଟା ହେଉଛି ପାହାଡ଼ ପୁରା ଶୀର୍ଷ ପୁରା। ପୁରା ଆଉ ଉପରକୁ ଆଉ ରାସ୍ତା ନାହିଁ ନା, ପୁରା ଲାଷ୍ଟ ଏଇଠି ଦେଖିବ ତ ଏଇଟା ହିଁ ଦେବସଭା ଜାଗାଟା ପୁରା ଭିଉ ଦେଖେଇ ଦଉଛି ପୁରା। ଏବେ ଦେଖିପାରୁଥିବେ ପୁରା ଉଙ୍କୁଣି, ମା ବାପା ଛୁଆ ପୁରା ବସି ଉଙ୍କୁଣି ବଛା ହୋଇ ଚାଲିଛି। ସିଏ ପୁରା ଓ ତା ପୋଜ ଖତରନାକ ପୋଜ ଦେଇ ଚାଲିଛି ତାର। ରାଗିଗଲା, ଶୋଇଥିଲା, ରାଗିଗଲା ପୁରା, ଅନେଇଛି ଆମ ଟୋକାକୁ, ଆଉ ମାରି ତ କର୍ଣ୍ଣମୂଳି ଉଡ଼େଇ ଦେଇ ଭାବୁଛି। ଦେଖିପାରୁଥିବେ ନା, ଆମେ ଉପରୁ ଆସି ପହଞ୍ଚି ଯାଉଛୁ ତଳେ ଏଇନା ମନ୍ଦିରରେ। ମନ୍ଦିର ତଳକୁ ଏଇନା ଯିବୁ, ଘରକୁ ଯିବୁ, ଦେଖିବା ଆଉ। ପଇସାରେ ବାପ ଜାଗର ଦିନ ଦେଖେ ପୁରା ଖାଲି ଦୀପମୟ, ପୁରା ଖାଲି ଦୀପମୟ, ଯୁଆଡ଼େ ଦେଖେ ଖାଲି ଦୀପ। ଗାଈଟିକୁ ଦେଖୁଥିବେ କେମିତି ପାହାଚରେ ବି ଗାଈ ଚଢ଼ି ଯାଉଛି କେମିତି, ଗାଈର ହାବିଟ୍ ଅଛି ପୁରା ଚଢ଼ି ଯାଉଛି ଗାଈଟା ବି ପୁରା ପାହାଚରେ ସର୍ଟ ସର୍ଟ ମଣିଷ ଭଳିଆ ଚଢ଼ୁଛି କେମିତି। ଅତି ସୁନ୍ଦର। ଡୁଙ୍ଗୁରୁ ବାବା ଡରିକି ପୁରା ଛାନିଆ ଲାଷ୍ଟକୁ ଉଠିଗଲେ। ଓ ଭାଇ, ଭିଡ଼ିଓ ହଉଛି।
ଏଇ ଚାଲ ପ୍ରସାଦ।
ଇଏ ହେଉଛି ପାଦ ପାହାଚ, ପାହାଚ ଗୋଟେ ଯାଇକି ଆସିପାରିବେ ପୁରା ତଳକୁ ଏମିତି ପୁରା ପାହାଚ ଲାଗିଛି ପୁରା ତଳ। ପାହାଚ ପଟେ ଆଇଲେ ଏଇପଟେ ଆସିକି ପହଞ୍ଚିବେ ଏଇଠି। ଆଉ ଏଇଟା ହେଉଛି ରାସ୍ତାଟେ, ଲାଇନ୍ ହେଇକି ଯାଇଥିଲେ ଏଇପଟେ। ବାହାରିଲୁ, ଯିବୁ ଏବେ। ମାଙ୍କଡ଼ କେମିତି ବୁଟ ଖୁଣ୍ଟିକି ଖାଉଛନ୍ତି କେମିତି, ଟପା ଟପ ଟପା ଟପ ବୁଟ ଖୁଣ୍ଟିକି ଯାଇଛନ୍ତି। ଚାଲିଲୁ ଏବେ ଘରକୁ ଚାଲିଲୁ, ବ୍ୟାକ୍ କପିଳାସଠୁ ଘର। କପିଳାସଠୁ ଘର ଚାଲିଲୁ, ଫେର ଚାଲି ଚାଲିଲେ ଚାଲିଲେ ଫେର ଚାଲିଲେ ପୁରା। ବାଟରେ ଆଇଲା ବେଳେ ଗୋଟେ ଡ୍ୟାମ୍ ଦେଖିଲି, ସେଇ କପିଳାସ ସେଇ ଝରଣା ପାଣି ବୋଧେ ଏଇଠି ସବୁ।